ଅଙ୍ଗଦାନ କରି ଅମର, ମୃତ୍ୟୁ ପରେ ବଞ୍ଚାଇଲେ ଦୁଇ ଜଣଙ୍କର ଜୀବନ। ଅନୁଗୁଳରୁ ଖବର। ଅନୁଗୁଳର ବିଶ୍ବଜିତ ଦାସ ନିଜର ଦୁଇଟି ଯାକ କିଡନୀ ଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି, ଉଦାହରଣ ସାଜିଛନ୍ତି। ଗତ 6 ଦିନ ତଳେ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବିଶ୍ବଜିତ। ଡାକ୍ତର ତାଙ୍କର ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ପରିବାର ଲୋକଙ୍କ ସହମତିରେ ତାଙ୍କର ଦୁଇଟି ଯାକ କିଡନୀ କଢ଼ାଯାଇଥିଲା। ଗୋଟିଏ ସେହି ଘରୋଇ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିବା ବେଳେ ଅନ୍ୟଟି କଟକ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ଏସ୍ସିବି ମେଡିକାଲରେ ଜଗତସିଂହପୁର ଅଞ୍ଚଳର ସୁନୀଲ ନାୟକ ନାମକ ଜଣେ ଯୁବକଙ୍କ ଶରୀରରେ ଗୋଟିଏ କିଡନୀ ସଫଳ ପ୍ରତିରୋପଣ କରାଯାଇଛି। ସୁନୀଲଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କୁ ଦୀର୍ଘ 5 ବର୍ଷ ହେଲା ଡାୟାଲିସିସ୍ ଚିକିତ୍ସା କରାଯାଉଥିଲା। ଏସ୍ସିବି ମେଡିକାଲର ନେଫ୍ରୋଲୋଜି ଏବଂ ୟୁରୋଲୋଜି ବିଭାଗ ସହିତ ଆନାସ୍ଥେସିଆ ବିଭାଗର ଡାକ୍ତରଙ୍କ ସହଯୋଗରେ ଏ ସଫଳ ପ୍ରତିରୋପଣ କରାଯାଇଛି। ଅଙ୍ଗଦାନ କରି ଅମର, ମୃତ୍ୟୁ ପରେ ବଞ୍ଚାଇଲେ ଦୁଇ ଜଣଙ୍କର ଜୀବନ। ଅନୁଗୁଳରୁ ଖବର। ଅନୁଗୁଳର ବିଶ୍ବଜିତ ଦାସ ନିଜର ଦୁଇଟି ଯାକ କିଡନୀ ଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି, ଉଦାହରଣ ସାଜିଛନ୍ତି। ଗତ 6 ଦିନ ତଳେ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବିଶ୍ବଜିତ। ଡାକ୍ତର ତାଙ୍କର ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ପରିବାର ଲୋକଙ୍କ ସହମତିରେ ତାଙ୍କର ଦୁଇଟି ଯାକ କିଡନୀ କଢ଼ାଯାଇଥିଲା। ଗୋଟିଏ ସେହି ଘରୋଇ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିବା ବେଳେ ଅନ୍ୟଟି କଟକ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ଏସ୍ସିବି ମେଡିକାଲରେ ଜଗତସିଂହପୁର ଅଞ୍ଚଳର ସୁନୀଲ ନାୟକ ନାମକ ଜଣେ ଯୁବକଙ୍କ ଶରୀରରେ ଗୋଟିଏ କିଡନୀ ସଫଳ ପ୍ରତିରୋପଣ କରାଯାଇଛି। ସୁନୀଲଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କୁ ଦୀର୍ଘ 5 ବର୍ଷ ହେଲା ଡାୟାଲିସିସ୍ ଚିକିତ୍ସା କରାଯାଉଥିଲା। ଏସ୍ସିବି ମେଡିକାଲର ନେଫ୍ରୋଲୋଜି ଏବଂ ୟୁରୋଲୋଜି ବିଭାଗ ସହିତ ଆନାସ୍ଥେସିଆ ବିଭାଗର ଡାକ୍ତରଙ୍କ ସହଯୋଗରେ ଏ ସଫଳ ପ୍ରତିରୋପଣ କରାଯାଇଛି।